ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ। ଗତ ସନ୍ଧ୍ୟାରେ ଘରୁ ବାହାରକୁ ଯାଇଥିଲେ। ବିଳମ୍ବିତ ରାତି ଯାଏଁ ନ ଫେରିବାରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ନେଇ ଏସ୍ଡିପିଓଙ୍କ ସୂଚନା। ହାଇସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ। ଆଜି Odisha Secondary School Teachers Eligibility Test। 338ଟି କେନ୍ଦ୍ରରେ ପରୀକ୍ଷା ଦେବେ ଶିକ୍ଷକ ଆଶାୟୀ। କୋଭିଡ ଗାଇଡଲାଇନ ଭିତରେ ଦୁଇଟି ସିଟିଂରେ ହେବ ପରୀକ୍ଷା। 72,000ରୁ ଅଧିକ ପରୀକ୍ଷାର୍ଥୀ କରିଛନ୍ତି ପଞ୍ଜୀକରଣ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ହେଭିୱେଟ୍। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ପ୍ରଚାର। ମମିତା ମେହେର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ କାରବାର ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସେପଟେ ସୁନ୍ଦରଗଡ଼ ସଦର ବ୍ଲକରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ କ୍ୟାମ୍ପେନିଂ। ସବଡେଗା ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେଡି ନେତା ଦିଲୀପ ତିର୍କୀ। ଭୋଟ ପାଖେଇ ଆସୁଥିବା ବେଳେ ମତଦାତାଙ୍କୁ ମନାଇବା ଲାଗି ପ୍ରାର୍ଥୀଙ୍କ କସରତ। ନୂଆପଡ଼ା କୋମନାରେ ଗୋଡ଼ତଳେ ପଡୁଛନ୍ତି ସରପଞ୍ଚ ପ୍ରାର୍ଥିନୀ। ଖଡ଼ିଆଳରେ କଞ୍ଚା ମାଛ ଧରି ଦୁଆର ଦୁଆର ବୁଲୁଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ। ଖୋର୍ଦ୍ଧାର ନନ୍ଦପୁରରେ ଥାଳିରେ ପାନ ଗୁଆ ରଖି ଗୋଡ଼ ଧରି ଭୋଟ ଭିକ୍ଷା। ଖଲିକୋଟରେ ଭଲ ଲୋକଙ୍କୁ ଭୋଟ ଦେବାକୁ ବୁଝାଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଲାଗି ହେବ ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟରେ ପୁଣି ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଜିଠାରୁ 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବି ହୋଇପାରେ ବର୍ଷା। ଆଜି ସକାଳେ ଉପକୂଳ ଓଡ଼ିଶାରେ କୁହୁଡ଼ି। 11 ତାରିଖରୁ ପୁଣି ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ସମ୍ଭାବନା। ଶ୍ରେଣୀଗୃହରେ ହିଜାବ ବ୍ୟାନ୍ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ତେଜୁଛି ଅସନ୍ତୋଷ। ଉଡୁପି ପରେ ଶିବମୋଗାରେ ବି ଅଶାନ୍ତି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ବେଳେ ପରସ୍ପର ଭିତରେ ଟେକାପଥର ମାଡ଼। ହାଇକୋର୍ଟରେ ଅଧା ରହିଲା ଶୁଣାଣି। ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସବୁ ବର୍ଗଙ୍କୁ କୋର୍ଟଙ୍କ ଆହ୍ୱାନ। ସେପଟେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବୋମାଇ। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଇଣ୍ଡିଜ୍ର ସାଇ ହୋପ୍ ଓ ଭାରତର କେଏଲ୍ ରାହୁଲଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ସେପଟେ ମ୍ୟାଚ୍ ଜିତି ବରାବର ସ୍ଥିତିକୁ ଆଣିବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍।